ତାଳଚେରର ଗଣପର୍ବ ଗଣେଶ ପୂଜାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଅନୁଗୁଳ ଜିଲ୍ଲା ତାଳଚେର ସହରରେ ପ୍ରାୟ 75 ବର୍ଷ ହେବ ଗଣେଶ ପୂଜା ବହୁ ଆଡ଼ମ୍ବର ସହିତ ପାଳନ ହୋଇଆସୁଛି। କଟକର ପ୍ରସିଦ୍ଧ ଦୁର୍ଗା ପୂଜା, ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ପରି ତାଳଚେରରେ ମଧ୍ୟ ଗଣେଶ ପୂଜା ପ୍ରସିଦ୍ଧି ଲାଭ କରିଛି। ଏହି ପ୍ରସିଦ୍ଧ ଗଣେଶ ପୂଜାରେ ଲଡୁ ନିଲାମ ଆଉ ଏକ ଆକର୍ଷଣ। ଲଡୁର ଆକାର ବିଶାଳ ଓ ଓଜନ 3 ଟନ୍ରୁ ଉର୍ଦ୍ଧ୍ୱ ହୋଇଥାଏ। ସହରରେ ହେଉଥିବା ଗଣେଶଙ୍କ ମୂର୍ତ୍ତି ତିଆରି ପଶ୍ଚିମବଙ୍ଗ ରାଜ୍ୟର କଲିକତାରୁ ଦକ୍ଷ କାରିଗର ଓ କଟକରୁ ଦକ୍ଷ କାରିଗର ଆସିଥାନ୍ତି। ସହରରେ ପ୍ରାୟ 100 ମଣ୍ଡପରେ ପ୍ରଭୁ ଗଜାନନ ପୂଜା ପାଇଥାନ୍ତି। ସହରର ରାଜବାଟୀ, ଘୋଡ଼ାଶାଳ, ବଡ଼ଦାଣ୍ଡ, ବଡ଼ ବଜାର, ନୂଆ ବଜାର, କାର୍ଗିର ପୂଜା ମଣ୍ଡପ, ମ୍ୟୁନିସିପାଲିଟି ଛକ, ମୁଛିସାହି, ଚିତ୍ରକୂଟ ବଜାର, ହନୁମାନପଡ଼ା, କାରିଗରପଡ଼ା, ବଉଳ ଛକ, ଭୈରବୀ ସାହି, ମାରୱାଡ଼ି ସାହି, ରାମଚନ୍ଦ୍ର ବଜାର, ବସଷ୍ଟାଣ୍ଡ, ବାଇପାସ୍, ହାଟତୋଟା, ମ୍ୟୁନିସିପାଲିଟି ମାର୍କେଟ, ଶର୍ମା ଛକ, ହାଣ୍ଡିଧୁଆ ଏବଂ ମ୍ୟୁନିସିପାଲିଟିର ପ୍ରତି ୱାର୍ଡର ମଣ୍ଡପରେ ପ୍ରଭୁ ଗଜାନନ ପୂଜା ପାଇଥାନ୍ତି। ମୂର୍ତ୍ତି ତିଆରି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, କେବଳ ରଙ୍ଗ ଓ ଶେଷ ସ୍ପର୍ଶ ବାକି ଅଛି। ତୋରଣ କାମ ଆଗେଇ ଚାଲିଗଲାଣି। ତାଳଚେରବାସୀ ବହୁ ଉତ୍କଣ୍ଠାର ସହିତ ପ୍ରଭୁ ଗଜାନନଙ୍କ ଆଗମନକୁ ଅପେକ୍ଷାରେ ଅଛନ୍ତି।
ହଁ, କହ।
ସଂଘର୍ଷ ଟିଭିକୁ ଧନ୍ୟବାଦ। ମୁଁ ନାୟକ ମୂର୍ତ୍ତି କାରଖାନାରେ ବହୁତ ବର୍ଷ ହେଲାଣି ମିସ୍ତ୍ରୀ କାମ ଉପରେ କରି ଆସିଲି। ତ ଏଇ ଆମ ମୂର୍ତ୍ତି କ୍ୟାମ୍ପରେ ବହୁତ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ହୁଏ ଏବଂ ନିଆ ବି ଯାଏ।
ସଂଘର୍ଷ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛନ୍ତି। ଏଇଠି ମୋର ଜେଜେବାପା 50 ବର୍ଷ ଆଗକୁ ମୂର୍ତ୍ତି ବନାଉଛି। ଆମ ତ ଘର ହେଉଛି ୱେଷ୍ଟବେଙ୍ଗଲ, କୋଲକାତା। ମୋର ଜେଜେବାପା ନାଁ ହେଉଛି ଅନିଲ ସୂତ୍ରଧର, ମୋର ବାପା ନାଁ ହେଉଛି ଅମିୟ ସୂତ୍ରଧର, ଆଉ ମୁଁ ହେଉଛି ଗଣେଶ ସୂତ୍ରଧର। ଏଇଠି ସବୁ ଦେବୀ ଦେବା ପୂଜା ମାନେ ବନାଉଛନ୍ତି। ଆଉ ଏଇଠି ଯେ ଦୁର୍ଗା ମୂର୍ତ୍ତି ଯେ ହେଉଛନ୍ତି, ସେଇଟା ଲୋକ କହୁଛନ୍ତି ବଢ଼ିଆ ହୁଏ। ଆଉ ଏଇଟା ବହୁତ ଦୂରରେ ଚାଲି ଆସିଛି ଦେବୀକେ ପୂଜା, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଏଇଟା ହେଉଛନ୍ତି। ଆଉ
ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।